ଗୁରୁବାର ବରଗଡ଼ଠାରେ ପାୱାର ଅଫ୍ ଦିବ୍ୟାଙ୍ଗ ପକ୍ଷରୁ ଜିଲ୍ଲା ସ୍ତରୀୟ ଦିବ୍ୟାଙ୍ଗ ଦିବସ ପାଳନ ହୋଇଯାଇଛି। ଚଳିତ ବର୍ଷ ବିଜେପି ସରକାର ରହିଥିବା ବେଳେ ଏ ବର୍ଷ ବରଗଡ଼ ଜିଲ୍ଲାର 12ଟି ବ୍ଲକ ଓ ସୁବର୍ଣ୍ଣପୁର ଜିଲ୍ଲାର ବିନକା ସ୍ଥିତ ଡୁଙ୍ଗୁରୁପାଲି ବ୍ଲକରୁ ଦିବ୍ୟାଙ୍ଗ ଯୋଗ ଦେଇଥିବା ବେଳେ ବରଗଡ଼ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି ଦିବ୍ୟାଙ୍ଗ ଦିବସରେ ଦିବ୍ୟାଙ୍ଗମାନଙ୍କ ପାଇଁ ପାୱାର ଅଫ୍ ଦିବ୍ୟାଙ୍ଗ ପକ୍ଷରୁ 10ଟି ସିଲେଇ ମେସିନ୍, ଏକଟି salon chair, cycle repairing kit, ଗୋଟେ ପ୍ରିଣ୍ଟର ମେସିନ୍ ପ୍ରଦାନ କରାଯାଇଥିଲା। ଦିବ୍ୟାଙ୍ଗମାନଙ୍କୁ ସ୍ୱାବଲମ୍ବୀ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେମାନଙ୍କୁ କିପରି ଦେଶର ମୁଖ୍ୟ ସ୍ରୋତରେ ସାମିଲ କରାଯିବ, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା।
ଆଜି ପାୱାର ଅଫ୍ ଦିବ୍ୟାଙ୍ଗ ବରଗଡ଼ ଜିଲ୍ଲା ତରଫରୁ ଜିଲ୍ଲା ସ୍ତରୀୟ ଦିବ୍ୟାଙ୍ଗ ଦିବସ ପାଳନ କରାଯାଇଥିଲା। ଏ ଯେଉଁ ଦିବ୍ୟାଙ୍ଗମାନଙ୍କ ମୁହଁରୁ କେନ୍ତିକିରି ହସ ଫୁଟବା ଏବଂ ସେମାନେ ତାଙ୍କର ନ୍ୟାଯ୍ୟ ଦାବି କେନ୍ତିକିରି ପାଇପାରିବେ, ଯେନ୍ମାନେ ସଦର ବ୍ଲକରୁ, ବ୍ଲକ ହେଡ଼କ୍ୱାର୍ଟରରୁ ଦୂରେ ରହୁଛନ୍, ଜିଲ୍ଲା ହେଡ଼କ୍ୱାର୍ଟରରୁ ଦୂରେ ରହୁଛନ୍, ସେମାନେ କିଛି ଜାଣି ନେବା, ଦୁନିଆ କାଣା ଜାଣି ନେବା, ସେମାନଙ୍କୁ ଆନିକିରି ତାଙ୍କର ନ୍ୟାଯ୍ୟ ଦାବିଟା ସରକାର ପାଖରେ କହିକିରି ତାଙ୍କୁ ଅଧିକାର ଦେବା ଇଏ ସଂସ୍ଥାର ଆଜି କାମ ହେ। ବହୁତ ବଢ଼ିଆ। ଆଜି ଆମର ଆଡ଼ଭୋକେଟ୍ ଶ୍ୟାମ ବାବୁ, ରତନ ଦାଦା ଆଉ ଦିବ୍ୟାଙ୍ଗର ସବୁ ପରିବାରର ସବୁ ସଦସ୍ୟ।
ଦିବସ 2025 ଆମେ ପାଳନ କରୁଛୁ ବରଗଡ଼ ଆମର ହେଡ଼କ୍ୱାର୍ଟରରେ। ଆଉ ଏଥିରେ ଆମ 12ଟା ବ୍ଲକର 12ଟା ବ୍ଲକ ସଂଗଠନ, ଆଉ ତାର ବାହାରେ ବି ଆମ ଡୁଙ୍ଗରିପାଲି ଆଉ ବିନକାର ବ୍ଲକ ସଂଗଠନ ଜଏନ୍ କରୁଛନ୍। ଆଉ ତାର ବ୍ୟତୀତ ଆମ ସାଙ୍ଗେ ଆମର ବଧିର ଜିଲ୍ଲା ବଧିର ସଂଘ, ଲଭ୍ ଆଣ୍ଡ କେୟାର, ଯେଉଁମାନେ ବ୍ଲାଇଣ୍ଡ ଆସୋସିଏସନରେ କାମ କରୁଛନ୍ତି ସେମାନେ, ଆଉ ଅନେକ ସଂଗଠନ ଆମ ସାଙ୍ଗେ ଯୋଡ଼ି ହେଇଛନ୍ତି ଏଥିରେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।